ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି ଯେ ଇଏ ତାମିଲ ବାବୁ ଆଉ ସାନ ବାବୁ ବିଷୟରେ କଥା ହେବାର ଆଜିଠୁ ବନ୍ଦ। କେଉଁ ପରିସ୍ଥିତିରେ ଡେଭଲପମେଣ୍ଟ ଡିବେଟ୍ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାହସ ହେଲା ନାହିଁ, ଏଇଟା ହେଉଛି ପ୍ରଶ୍ନ। ରିପୋର୍ଟ ଦେଲେ ନାହିଁ, ରିପୋର୍ଟ କାର୍ଡ ଦେଲେ ନାହିଁ, ରାଜ୍ୟ ସରକାର ନିଦା ବିଷ୍ଣୁ। କିଛିଟା ପ୍ରସ୍ତାବ ମାନିଲେ। ଯଦି ସେସବୁ ପ୍ରସ୍ତାବ ମାନିଥାନ୍ତେ, ତାହେଲେ ଆଜି ମାଇନିଂ ସେକ୍ଟର ନିର୍ମଳ ହେଇଥାନ୍ତା। ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ତୃତୀୟ ଥର କହୁଛି, ପ୍ରେସ୍ ମିଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଥିଲି। ତାଙ୍କର ଭିଡ଼ିଓ ବାର୍ତ୍ତା ପରେ ଆସିଲେ କି? ସମୟ ତିଥି ସ୍ଥାନ ଦେଲେ କି ନାହିଁ? ସତ୍ସାହସ ଅଛି ନାହିଁ? ଆଜ୍ଞା, ତା ପାଇଁ ସତ୍ସାହସ ଦରକାର। ଜଣେ ଲୋକ ଯଦି କାମ କରିବ, ଭାଷାରେ କଥା ହେବ, ସକ୍ରିୟ ହେବ, ସୁସ୍ଥ ହେବ, ତାହେଲେ ସେ କଥାଟା ବୁଝିବ। କେଉଁ ପରିସ୍ଥିତିରେ ଡେଭଲପମେଣ୍ଟ ଡିବେଟ୍ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାହସ ହେଲା ନାହିଁ, ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ରିପୋର୍ଟ ଦେଲେ ନାହିଁ, ରିପୋର୍ଟ କାର୍ଡ ଦେଲେ ନାହିଁ, ଯେହେତୁ ଦାରିଦ୍ର୍ୟରେ ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ। ଏଇଟା ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବହୁତ ଲୋକ ପଚାରନ୍ତି, ଆଜ୍ଞା, ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ହେଉଛି? ଭାଷା, ସଂସ୍କୃତି, ସଭ୍ୟତା ସମ୍ବନ୍ଧିତ କଥା ଓଡ଼ିଆ ଅସ୍ମିତା। ତା ଛଡ଼ା ଯଦି ଆମେ ବେରୋଜଗାର ରହିବୁ, ଯଦି ଆମର ହଜାର ହଜାର ପିଲାମାନେ ଦାଦନ ଖଟିବାକୁ ଯିବେ, ଏଠି ଚାକିରି ପାଇବେ ନାହିଁ, ଏଇଟା ବି ଆମର ଆତ୍ମସମ୍ମାନର ପ୍ରଶ୍ନ। ଯଦି ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟରେ ରହିବୁ ମୁଣ୍ଡ ପିଛା ଆୟ, ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ, ଏଇଟା ଆମର ଅସ୍ମିତାର ପ୍ରଶ୍ନ, ଆମର ଆତ୍ମସମ୍ମାନର ପ୍ରଶ୍ନ। It is a question of Odia self pride. କେଉଁ ପରିସ୍ଥିତିରେ ଆମେ ସବୁ ଜିନିଷ ଥାଇକି ଏତେ ଗରିବ ରହିବୁ? କାହିଁକି ମାଇନିଂ ସେକ୍ଟରରେ ଏତେ ବଡ଼ ଭ୍ରଷ୍ଟାଚାର ହବ? କାହିଁକି ହବ, ଆପଣ ଚିନ୍ତା କରନ୍ତୁ। ମୁଁ ଆଗରୁ ବି କହିଛି, ମୁଁ ପୁନରାବୃତ୍ତି କରିବି ଯେ 2010ରେ ଶାହ କମିଶନ ରିପୋର୍ଟ ଦେଇଥିଲେ, 56,000 କୋଟି ଟଙ୍କାର ମାଇନିଂ ସେକ୍ଟରରେ ସ୍କାମ୍ କହିଲେ, ଗୁଡ଼େ ପ୍ରସ୍ତାବ ଦେଇଥିଲେ, ରେକମେଣ୍ଡେସନ୍ସ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ନିଦା ବିଷ୍ଣୁ, ରାଜ୍ୟ ସରକାର ନିଦା ବିଷ୍ଣୁ। କିଛିଟା ପ୍ରସ୍ତାବ ମାନିଲେ। ଯଦି ସେସବୁ ପ୍ରସ୍ତାବ ମାନିଥାନ୍ତେ, ତାହେଲେ ଆଜି ମାଇନିଂ ସେକ୍ଟର ନିର୍ମଳ ହେଇଥାନ୍ତା। ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କରାହେଉଛି, ମ୍ୟାଙ୍ଗନିଜ୍ ହାଇ ଗ୍ରେଡ୍ ଓର୍କୁ ଲୋ ଗ୍ରେଡ୍ କରିଦିଆହେଉଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯେ ଟଙ୍କା ଦେବା କଥା ଜେବକୁ ଯାଉଛି, ପକେଟକୁ ଯାଉଛି, ଆମର ଟ୍ରେଜେରୀକୁ, ଷ୍ଟେଟ୍ ଟ୍ରେଜେରୀକୁ ଆସୁନାହିଁ। କିଏ ଦାୟୀ? ବନ୍ଧୁଗଣ, ଯଦି ଚନ୍ଦକାରେ ଲ୍ୟାଣ୍ଡ ଗ୍ରାବିଂ ତାମିଲ କମ୍ପାନୀ କରୁଛି, ତାଙ୍କର ମ୍ୟାଡ଼ାମ କରୁଛନ୍ତି, ତାହେଲେ କିଏ ଦାୟୀ? ଆଜ୍ଞା, 300 ଏକର ଜମିରେ 3 ବର୍ଷ ପାଣି ଆସିଲା ନାହିଁ, ଆମର ଚାଷୀମାନେ ଗୋଟିଏ ଫସଲ ବି କରିପାରିଲେ ନାହିଁ, କିଏ ଦାୟୀ? ଆପଣ ଚିନ୍ତା କରନ୍ତୁ, କେଉଁ ପ୍ରକାରର ଅନ୍ୟାୟ, ଲ୍ୟାଣ୍ଡ ଗ୍ରାବିଂ, ସବୁ କ୍ଷେତ୍ରରେ ସ୍କାମ୍, ଆଉ ତା ଛଡ଼ା ଏଇଟା ଲ୍ୟାଣ୍ଡ ଗ୍ରାବିଂ କିଏ କରୁଛି? ଅଣ ଓଡ଼ିଆ ମାନେ, ତାମିଲ ବାବୁଙ୍କର ସାଙ୍ଗମାନେ, ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ସାଙ୍ଗମାନେ। କିନ୍ତୁ ବର୍ତ୍ତମାନ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଜୀଙ୍କ ବିଷୟରେ କେବଳ କହିବାକୁ ଚାହୁଁଛି। ମୁଁ ସିଧା ମାନନୀୟ ମୁଖ୍ୟମନ୍ତ୍ରୀଜୀ, ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜିଠାରୁ ସାନ ବାବୁ ବିଷୟରେ କଥା ହୁଅନ୍ତୁ ନାହିଁ, ସେ ବିଜେଡ଼ି କର୍ମୀ ଜଣେ। ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଅଛି ତାଙ୍କ ବିଷୟରେ ଆମେ କଥା ହେବା, ତାଙ୍କଠୁ ଆଶା ଅଛି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି ଯେ ଇଏ ତାମିଲ ବାବୁ ଆଉ ସାନ ବାବୁ ବିଷୟରେ କଥା ହେବାର ଆଜିଠୁ ବନ୍ଦ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ, ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
If one person is responsible, it is Honorable Chief Minister who has the people's mandate. ଏଟା ଲୋକମାନଙ୍କୁ ଧୋକା ଦିଆହେଉଛି। ଆରେ ଭାଇ, ଯିଏ ଯାହାକୁ ବାଛିଲା ସେ ଦାୟୀ ନା। ମୁଁ ଆଜି ସାଂସଦ ଅଛି, ମୁଁ ଦାୟୀ। ମୁଁ କହିପାରିବିନି, ମୁଁ ଡେଲିଗେଟ୍ କରିପାରିବିନି ମୋର ଅଥରିଟିକୁ କାହାକୁ। ଆଜିଠାରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ମିଡ଼ିଆ ବନ୍ଧୁଗଣ, ଆପଣମାନେ ବହୁତ ଭଲ ରିପୋର୍ଟିଂ କରୁଛନ୍ତି, ସତ କଥା ଉଜାଗର କରୁଛନ୍ତି। ମୁଁ ଅନୁରୋଧ କରିବି ଯେ ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ତାଙ୍କ ବିଷୟରେ ହିଁ କୁହନ୍ତୁ। ଜଣେ ବ୍ୟକ୍ତି ଦାୟୀ, ଆଉ ଦ୍ୱିତୀୟ ବିଷୟରେ କଥା ଆଜିଠୁ ହେବା ନାହିଁ। ଏଇଟା ମୁଁ ଆପଣଙ୍କୁ ବିନମ୍ର ନିବେଦନ ଆଉ ଥରେ କରୁଛି। ବନ୍ଧୁଗଣ, ମହିଳା, ମୁଁ ଜଣେ ମହିଳା ଅଛି, ମୁଁ କିଛିଟା କଥା କହିବାକୁ ଚାହୁଁଛି। ମହିଳା, 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ମହିଳା। ପାଖାପାଖି 2 କୋଟି 25 ଲକ୍ଷ ଆମେ, women hold half the sky. जो ପର୍ଯ୍ୟନ୍ତ ଆମର ସଶକ୍ତିକରଣ ହେବ ନାହିଁ, ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ ନାହିଁ। ଆମର ସଶକ୍ତିକରଣ ଦରକାର। ଯଦି ଆପଣ ମୋତେ ପଚାରିବେ ମୋତେ କ'ଣ ଦୁଇଟା ଜିନିଷ ଦରକାର, ମୁଁ କହିବି ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ବିଷୟରେ ମୁଁ କହିଦିଏ ଯେ ଯେତେ ବି ମହିଳା ସମ୍ବନ୍ଧିତ ଅପରାଧ, ଓଡ଼ିଶା ରାଜ୍ୟ ଅଗ୍ରଣୀ ରାଜ୍ୟ ଅଛି ପୁରା ଦେଶରେ। ଆପଣ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ଦେଖନ୍ତୁ ଆଜ୍ଞା। ତଥ୍ୟ ତର୍କ ସହିତ କହୁଛି, Apple should be compared with apple. Apple cannot be compared with orange. କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳର ଜଣେ ଦୁଇ ଜଣ, ଆଉ ତ କେହି ନାହାନ୍ତି, ଜଣେ ଦୁଇ ଜଣ ଯେ ସୋ କଲ୍ଡ ନେତା ଅଛନ୍ତି, ଦେଇପାରୁନାହାନ୍ତି। ମୁଁ କହିବି ଏ, କହିବେ ଜେଡ୍। ମୁଁ କହିବି ବି, କହିବେ C. That is not counter. କିଛି କହିକି ପଳେଇବେ, that is not counter. ଯେତିକି କୁହାହେଉଛି ସେ ତଥ୍ୟକୁ ନେଇକି ଆପଣ କାଉଣ୍ଟର କରନ୍ତୁ, ସେଇଟା ହେଉଛି କାଉଣ୍ଟର। ବନ୍ଧୁଗଣ, ଷ୍ଟାର ପ୍ରଚାରକ 40 ଜଣ, ଜଣେ ଦିଶୁଛନ୍ତି, ଏଇଟା ଆପଣ ଚିନ୍ତା କରନ୍ତୁ ଠିକ୍ କି? କିମ୍ବା କେତେବେଳେ ଦୁଇ ଜଣ ଦିଶୁଛନ୍ତି, ଏଇଟା ଠିକ୍ କି? ଏଇଟା ବି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଯେ ବିଜୁ ଜନତା ଦଳର କର୍ମୀ ସେମାନେ ଓଡ଼ିଆ, ଆମର ନମସ୍ୟ। ଯେ ବିଜୁ ଜନତା ଦଳର ନେତା ସେମାନେ ବି ଓଡ଼ିଆ, ଆମର ନମସ୍ୟ। ତାଙ୍କର ଆତ୍ମସମ୍ମାନ ବି ଆମର ଆତ୍ମସମ୍ମାନ, ତାଙ୍କର କଥାକୁ ବି ଆମେ ସମ୍ମାନ ଦଉଛୁ ଆଜ୍ଞା। ଏଇଟା ଦଳ ମତ ନିର୍ବିଶେଷରେ ଆମକୁ ଓଡ଼ିଆ ଅସ୍ମିତା କଥା ହେବାର ଅଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ନାହିଁ, ଏଇଟା ଓଡ଼ିଶାବାସୀଙ୍କର ଏଜେଣ୍ଡା ହେଇଯାଇଛି। ବନ୍ଧୁଗଣ, ଆର୍ଥିକ ସଶକ୍ତିକରଣ, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022 ଅନୁସାରେ ଓଡ଼ିଶା ରାଜ୍ୟରେ ହ୍ୟୁମାନ୍ ଟ୍ରାଫିକିଂ ସବୁଠୁ ଅଧିକ ଅଛି। ତା ଭିତରୁ ଅଧା ହେଉଛନ୍ତି ମହିଳା। ହ୍ୟୁମାନ୍ ଟ୍ରାଫିକିଂ, ଆପଣ ଚିନ୍ତା କରନ୍ତୁ, ଏଇଟା ମୁଁ କହୁନାହିଁ, ଏଇଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି। ଚିନ୍ତା କରନ୍ତୁ ମହିଳା କେତେ ଅସୁରକ୍ଷିତ ଅଛନ୍ତି, ନମ୍ବର 1। ନମ୍ବର 2, ଠିକ୍ ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ 1000 ଟଙ୍କା ଦିଅ। ଠିକ୍ 1 ତାରିଖ ନିର୍ବାଚନ ଅଛି, ଆରମ୍ଭ ହେଇଯାଇଥିବ। 25 ତାରିଖ ମୋର ନିର୍ବାଚନ ହେଲା, ତା ପୂର୍ବରୁ ଖବର ପାଇଲି, 3 ଦିନ ଆଗରୁ ଆରମ୍ଭ ହେଇଯାଇଥିଲା, ଖବର ପାଇଲି। ମୁଁ ସମସ୍ତଙ୍କୁ କହିଲି ମୋର ସଂସଦୀୟ କ୍ଷେତ୍ରରେ ଆଉ ବାହାରେ ଟଙ୍କା ଦଉଛନ୍ତି, ନେଇଯାଅ, ଆମେ ଜାଣିଛୁ କୋଉଠି ଭୋଟ ହବ। ଆଉ ସେଟା ହିଁ ହେଲା, ଆପଣ ବି ଜାଣିଛନ୍ତି, ଭେରି ହାଇ ପୋଲିଂ ପରସେଣ୍ଟେଜ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।